ସ୍ମୃତି ତୁମେ ନର୍ତ୍ତକୀ ଘେରା ମନ୍ଦିର ମୁଖଶାଳା।
ଅସଜଡ଼ା ଘର ସାଉଁଟୁ ସାଉଁଟୁ କାନରେ ଯେତେବେଳେ ଖୋକା ଭାଇଙ୍କ ସ୍ମୃତି ତୁମେ ଗୀତଟା ବାଜିଲା, ମନଟା କାହିଁ ଫ୍ଲାସବ୍ୟାକ୍ରେ ଚାଲିଗଲା। ପିଲାଦିନର କେତେ ଯେ ଅଭୁଲା ସ୍ମୃତି ମନର ବାୟୋସ୍କୋପ୍ରେ ରିଲ୍ ହୋଇ ଚାଲିଲା। ଟିଣ ଆଲମାରିରେ ଲୁଗାପଟା ସାଇତି ରଖୁ ରଖୁ ଦୁଲ୍ କରି କ'ଣ ଗୋଟେ ପଡ଼ିଲା ଭଳି ଲାଗିଲା। ଆଲମାରି ତଳକୁ ମୁଣ୍ଡ ନୁଆଇଁ ଦେଖିଲା ବେଳକୁ ଖୋଲା ପଡ଼ିଛି ସ୍ମୃତିର ଡାଏରୀ, ଆମ ପୁରୁଣା ଆଲବମ୍।
ବଡ଼ମାନେ କହିଯାଇଛନ୍ତି, ବାବୁରେ, ସମୟ ସହିତ ତାଳ ଦେଇ ଚାଲିବୁ, ନହେଲେ ପଛରେ ପଡ଼ିଯିବୁ। ଆଜିର ଏଆଇ ଡିଜିଟାଲ ଯୁଗରେ ଆମେ ମଧ୍ୟ ଆଧୁନିକତାର ତାଳରେ ତାଳ ଦେଇ ଚାଲିଛୁ। ଆଉ ସ୍ମୃତିର ପାଦଚିହ୍ନକୁ ସାଇତିବା ପାଇଁ ମୋବାଇଲ, ଟାବ୍ଲେଟ୍ ଭଳି ଗ୍ୟାଜେଟ୍ର ସାହାଯ୍ୟ ନେଉଛୁ। ଆମେ ସ୍ମୃତିର ପାଦଚିହ୍ନ କହିଲେ ଆପଣ ଫଟୋଚିତ୍ର ବୋଲି ଭାବିବେ ଆଜ୍ଞା। ଏ ଟେକ୍ନିକାଲ ଯୁଗ ଫଟୋ ଉତ୍ତୋଳନକୁ ଭାରି ସରଳ କରିଦେଇଛି। ଦଳେ ଥାଆନ୍ତୁ କି ଜଣେ, ହାତରେ ଯଦି ମୋବାଇଲ ଥିବ ଖିଚିକ୍ କରି ସେଲ୍ଫି ଉଠାଇଦେବେ, ଆଉ ଆପଣଙ୍କ ଫୋନରେ ସାଇତା ହୋଇ ରହିଯିବ ସେ ସମୟର ଅଭୁଲା ମୁହୂର୍ତ୍ତ, ଯାହାକୁ ପରେ ଦେଖି ଆପଣ ମୁଚୁକୁନ୍ଦା ହସଟେ ହସୁଥିବେ। ଫଟୋ ଉତ୍ତୋଳନ ଏବେ ସିନା ସରଳ ହୋଇଗଲା, କିନ୍ତୁ 20-25 ବର୍ଷ ପଛକୁ ଯଦି ଯିବେ, ସେତେବେଳର ଫଟୋ ଷ୍ଟୁଡିଓ, ସିନେରୀ ଲଗା ପରଦାରେ ସାଙ୍ଗସାଥୀଙ୍କ ସହ କାନ୍ଧରେ ହାତ ପକାଇ ଯେଉଁ ଫଟୋ ଉଠାଯାଉଥିଲା, ତାହା ଏବେ ବି ମନେ ପଡ଼ିଲେ ପିଲାଦିନଟା କେମିତି ଲୁଚକାଳି ଖେଳିଲା ପରି ଲାଗେ। ଆଉ ମନର ସେ ଲୁଚକାଳି ଖେଳରେ ରଙ୍ଗ ଭରିଦିଏ ପୁରୁଣା ଆଲବମ୍। ଷ୍ଟୁଡିଓରେ ଫଟୋ ଉଠୁଥିଲା, 5ରୁ 6 ଦିନ ପରେ ନେଗେଟିଭ ସହ ଫଟୋ ଷ୍ଟୁଡିଓରୁ ଯାଇ ଆଣିବାକୁ ପଡୁଥିଲା। ଆଉ ଆଲବମର ସୁନ୍ଦର କାନ୍ଥରେ ସଜେଇ ହୋଇ ରହିଥିଲା ଆମର ସେ ସୁନ୍ଦର ଫଟୋ। ଆଜି ଆଲବମର ସ୍ଥାନ ନେଇଛି ମୋବାଇଲ ଫୋନ। ସେତେବେଳର ସେ ହିରୋ ହିରୋଇନଙ୍କ ଫଟୋ ଲଗା ଆଲବମ କାହିଁ ଆଉ କୋଉଠି ଦେଖିବାକୁ ମିଳୁନି। ବଜାରରେ ବିକ୍ରି ହେଉଥିଲେ ହେଁ ଆଲବମ କିଣିବା ପାଇଁ ଗ୍ରାହକ ଅମଙ୍ଗୁଛନ୍ତି। ଫୋନରେ ତ ସବୁ ଫଟୋ ଷ୍ଟୋର ହେଉଛି, ଆଲବମରେ ଫଟୋ ନେଗେଟିଭ ରଖିବାର ତାମସା କିଏ ବା କରିବ? ପୁରୁଣା ଫଟୋ ଷ୍ଟୁଡିଓ ବି ଅପଡେଟ୍ ହେଲାଣି, ଆଉ ସେ କ୍ୟାମେରା ନାହିଁ ଯେଉଁଥିରେ ନେଗେଟିଭ ରିଲ୍ ବାହାରୁଥିଲା। ସିନେରୀ ସ୍କ୍ରିନରେ ଉଇ ଲାଗିଲେଣି। ଏବେ ସ୍କ୍ରିନର ଜାଗା ଡିଜିଟାଲ ମ୍ୟାଜିକ୍ ନେଇଛି। ମୁନିଗୁଡ଼ାରେ ବସି ଫଟୋ ଉଠାଇ ଏଡିଟ୍ କରିଦେଲେ 10 ସେକେଣ୍ଡରେ ମନାଲିରେ ଥିଲା ଭଳି ଫଟୋ ଉଠି ଯାଉଛି। ଆଉ ଷ୍ଟୁଡିଓର ଫଟୋର ଏବଂ ଆଲବମର କ'ଣ ଦରକାର? କିନ୍ତୁ ଓଲ୍ଡ is gold ଆଜ୍ଞା। ପିଲାବେଳର ସେ ସ୍ମୃତି କ'ଣ ଆଜି ମୋବାଇଲ ଫୋନ ରଖିପାରିଥାନ୍ତା? ସାବଧାନତାର ସହ ମୋବାଇଲ ବ୍ୟବହାର କରୁଥିଲେ ବ୍ୟାକଅପ୍ ମାରି ଫଟୋ ସୁରକ୍ଷିତ ରଖିଦେବା, କିନ୍ତୁ ଅସାବଧାନତା ହେଲେ ଅଭୁଲା ମୁହୂର୍ତ୍ତ ସବୁ ଗୋଟିଏ କ୍ଲିକ୍ରେ ଉଡ଼ିଯିବେ। ଆଉ ସେତେବେଳେ ଭାରି ମନେ ପଡ଼ିବ ପୁରୁଣା ଆଲବମ କଥା। ଏ ପ୍ରସଙ୍ଗକୁ ଆଗକୁ ଆଣିବାର ଆମର ଗୋଟିଏ ଉଦ୍ଦେଶ୍ୟ, ପଛକୁ ଟିକେ ବୁଲି ଚାହିଁବାକୁ। ଧାଁ ଦୌଡ଼ ଜୀବନରେ ଆମେ ଏତେ ଆଗେଇ ଚାଲିଛୁ ଯେ ପଛକୁ ବୁଲି ଥରୁଟିଏ ଦେଖିବା ପାଇଁ ଆମ ପାଖରେ ସମୟ ନାହିଁ। କ୍ୟାରିୟର ପାଇଁ ଯେମିତି ଘର ଛାଡ଼ିବାକୁ ପଡୁଛି, ଠିକ୍ ସେମିତି ଟେକ୍ନୋଲୋଜି ପାଇଁ ଆମର ପୁରୁଣା ସ୍ମୃତିର ଫର୍ଦ୍ଦ ଆଲବମକୁ ଭୁଲିବାକୁ ପଡୁଛି। ଆପଣ ଯଦି ଆମ କଥା ଶୁଣୁଥିବେ, ତାହେଲେ ଆଜି ଆଲମାରିରୁ ଆଲବମ ବାହାର କରି ଅତୀତର ଫଟୋ ସବୁକୁ ଦେଖିବେ। ଆଉ ଗ୍ୟାରେଣ୍ଟିର ସହ କହୁଛୁ ଆଜ୍ଞା, ଲୁଚିଥିବା ପିଲାବେଳଟା ଯଦି ମୁଣ୍ଡ ନ ଉଠାଇ ହସିବ, କହିବେ। Bureau report, Kanak news.